ବୋଲାନନ୍ଦେ ହରି ବୋଲ। ନାରାୟଣ ନମସ୍କୃତଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନେୟ। ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ମହକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟତ୍। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଶୋଳକେଶ ନାରାୟଣ ନାରଦଂ ଦଶମ ଶୋଳକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ। ଶୁକବ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟତ୍। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କବି ନିମିରାଜ ସମ୍ବାଦଂ ଅବଧୂତଂ ଚତୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନୀନାଂ। ଏତାନି ଷଡ଼ସମ୍ବାଦଂ ଭଗବତଂ ଭାବୁକା ଜନା ଭଗବତଂ ଭାବୁକା ବୀଜଂ ତତୃଷ୍ଣବଙ୍କୁରମନ। ଶ୍ରଦ୍ଧା ଉଦ୍ବତିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳଦୃଷ୍ଟତି। ଫଳଦା ସାଧୁ ମେ ପ୍ରେମ ଭକ୍ଷ୍ୟାମି ସାଧୁ ସଙ୍ଗମେ। ନାହୁଁ ଦୃଷ୍ଟାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ। ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲାନନ୍ଦେ ହରି ବୋଲ। ନବମ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଧ। ଶ୍ରୀ ଶୁକବାଚ। ଶୁକ କହନ୍ତି ରାଜା ଆଗେ ତାହାର ପ୍ରଶ୍ନ ଅନୁରାଗେ। ଶୁଣ ନୃପତି ପୁଣ୍ୟ ଦେହା ତୁ ମୋତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ଆତ୍ମା ଗୁଣ ସୃଷ୍ଟି ପାଳନ ସଂହାରଣ। ଆତ୍ମା ମାୟାରେ ସୃଷ୍ଟି କରେ ସେ ମାୟା କେବା କହଳି ପାରେ। କରଇ ସକଳ ସମ୍ଭବ ସ୍ୱପ୍ନେ ଯେ ସନେ ଅନୁଭବ। ଏକଥା ଈଶ୍ୱର ବଚନେ ନ ଘଟେ ଶାସ୍ତ୍ର ଅନୁମାନେ। ଯେଣୁ ସେ ମାୟାରେ ମିଶଇ ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ବହୁ ରୂପୀ ରୂପ ପ୍ରକାଶେ ସର୍ବବ୍ୟାପୀ। ଯେ ରୂପେ ଥାଇ ଯେବା ଗୁଣେ ମୁହିଁ ମୋର ପ୍ରାୟ ମଣେ। ସତ୍ୟ ପ୍ରକାଶ ସର୍ବଦେହେ ନିରତେ ଆତ୍ମା ରୂପେ ରହେ। ଏ ପର ଅପର ନ ଲାଗଇ କାଳ ମାୟାର ଭେଦ କାହିଁ। ମାୟା କ୍ରମଶଃ ସତ୍ୟ ପ୍ରାୟ ସତ୍ୟ ଅସତ୍ୟ ଭେଦ ନୁହେଁ। ଆତ୍ମାର ଜାଣ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ସେ ଯେଣୁ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ତପେ ତୁଷିଲା ଭଗବାନ ତେଣୁ ପାଇଲା ଦରଶନ। ନିର୍ମଳ ନିଷ୍କପଟ ଚିତ୍ତେ ତେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ। ସେ ଆଦି ଦେବଗଣ ଗୁରୁ ଭକ୍ତ ଭଜନେ କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା ବ୍ରଜ ବିହାରେ ଇଚ୍ଛା କଲା। ଆତ୍ମାରେ ଆତ୍ମା ମାୟାଗ୍ରସ୍ତେ ପ୍ରପଞ୍ଚ ନିର୍ବାଣ ଯେମନ୍ତେ। ନାଭିରୁ ପଦ୍ମ କଲା ଜାତ ତହୁଁ ଜନ୍ମିଲେ ଚତୁର୍ମାର୍ଥ। ସେ ପୁଣି ଚିନ୍ତା ଭରେ ରହି ପର ଅପର ନ ଜାଣଇ। ଚିନ୍ତା ବିଚ୍ଛେଦ ଭାବେ ମନେ ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା ସେ ବେନି ଅକ୍ଷର ଶୁଣିଲା। ଓଙ୍କାର ଆଦି ଷଡ଼ଦଶ ପଞ୍ଚ ମିଶ୍ରିତେ ଏକ ବିଂଶ। ଶବଦେ ତପ ଉଚ୍ଚାରଣ ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରୋଳି ଚାହିଁଲା ଗଗନେ।
ଦିଗ ସହିତେ ଅନାଇଲା କାହିଁ ଯେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି ନିର୍ମଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା ତପେ ବଢ଼ିଲା ତାର ଚିନ୍ତା। ଦେବ ବରଷେ ଦଶ ଶତ ତପେ ସେ କଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଦୀ ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ସେ ସତ୍ୟ ତପେ ସର୍ବଲୋକେ ତପ ସୂଚନ ଅତିରେକେ। ତପ ପ୍ରତାପେ ନରହରି ମିଳିଲେ ନିଜ ରୂପ ଧରି। ସେ ରୂପ ନ ଜାଣନ୍ତି କେହି ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟେ ବିଜୟେ ନରହରି ଅଶେଷ ଦେବଙ୍କରେ ଭରି। ଏ ଯାର ଶରୀରେ ରଜ ତମେ ପଶି ନ ପାରନ୍ତି ସଭ୍ରମେ। ଯେ ଅନ୍ୟ କାଳର ବିକ୍ରମ ସେବା ହୋଇବ କାହିଁ କ୍ଷମ। ମାୟା ନ ପାରେ ଯହିଁ ଏ ପଶି ଯହିଁ ଦେବେ ଜାଣିବେ ତାହା କାହିଁ। ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅରୁଣ ପଙ୍କଜ ଲୋଚନ। ହଳଦୀ ବସ୍ତ୍ର ପରିଧାନ ସୁଶୁଚି ସୁନ୍ଦର ବଦନ। ମଣିଲମ୍ବିତ କଣ୍ଠ ଦେଶେ ଏ କାମରଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟ ଜ୍ୟୋତି ମୃଣାଳ ପ୍ରାୟ ଝଟକନ୍ତି। କିରୀଟ ଗଞ୍ଜନ କପୋଳ ଶ୍ରବଣ ମକର କୁଣ୍ଡଳ। ତେଜ ବିରାଜି ନଭସ୍ଥଳୀ ବେଷ୍ଟିତ ପାରିଷଦ ମିଳି। ଦିବ୍ୟ କାମିନୀଙ୍କ ଗହଣେ ବିଜୁଳି ନୀଳ ମେଘ ଯେହ୍ନେ। ଅଷ୍ଟବିଭୂତି ସଙ୍ଗ ମେଳେ କମଳା ସେବେ ପାଦ ମୂଳେ। ଦିବ୍ୟ ଗୋଳିକା ମଧ୍ୟେ ନାରୀ ପୁଷ୍ପ ବରଷେ ସ୍ତୁତି କରି। ସେ ରୂପେ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ବେନି ଡୋଳେ। ଯାର ମହିମା ଦାଶରଥି ଭକ୍ତଜନଙ୍କ ଅଧିପତି। ଜଗତପତି ସର୍ବଗତି ତା ମାୟା କେହି ନ ଜାଣନ୍ତି। ସୁନନ୍ଦ ନନ୍ଦ ପ୍ରଚାଳାଦି ଗ୍ରହଗଣ ସହିତେ ଆମୋଦି। ପୂଜନ୍ତି ଶଙ୍କର ସ୍ୱଭାବେ ମିଳିଣ ସମସ୍ତ ସଚିରେ। ତାଙ୍କୁ ଦେଖିଲେ ମନେ ହୁଏ ଭୃତ୍ୟେ ପ୍ରସାଦ ଦେଲା ପ୍ରାୟେ। ତାହାଙ୍କ ନୟନ ଯୁଗଳ ବର୍ଷନ୍ତି ମତ ତାର ଜଳ। ଶ୍ରୀମୁଖ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। ମସ୍ତକେ କିରୀଟି ବିରାଜେ କର୍ଣ୍ଣେ କୁଣ୍ଡଳ କଟି ମାଝେ। ଶୋଭଇ ପୀତ ଯେ ବସନ ଲକ୍ଷ୍ମୀ କ୍ରୀଡ଼ନ୍ତି ହୃଦେ ଜାଣ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ସକଳ ବିଭୂତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣର ଦର୍ଶନେ ଆହ୍ଲାଦ ଆନନ୍ଦେ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ ପ୍ରେମ ଭରେ ଅଶ୍ରୁଲୋଚନ। କୃଷ୍ଣର ପାଦ ପଦ୍ମ ଚାହିଁ ମିଳିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଷିତ ହାସ୍ୟେ ବାକ୍ୟ କହି। ଆତ୍ମାର ପ୍ରାୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। କର ଅଞ୍ଜଳି ବ୍ରହ୍ମା କରି ସଭ୍ରମେ ନିମ୍ରମ ସାଧନେ। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତପେ ତୋଷି ମତେ। ଅତି ଦୁଷ୍କର ଚିତ୍ତ ତପେ ତେଣୁ ମୁଁ ତୋଷେ ତୋ ସମୀପେ। ସ୍ୱଭାବେ ଯୋଗୀଙ୍କି ଦୁର୍ଲଭ ମୁଁ ତୋତେ ହୋଇଲି ସୁଲଭ। ମଙ୍ଗଳ ଶୁଭ ହେଉ ତୋରେ ଏ ବର ଯେ ମାଗ ଦୃଢ଼ ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଗର୍ଭେ। ତାହାର ଗତି ପୁଣ୍ୟଧାମ ଅନ୍ତରେ ହୋଇ ଆତ୍ମାରାମ। ଗଗନେ ଶୁଣି ମୋ ବଚନ ତୁହି ଯେ ତପ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଆଜ୍ଞା ଦେଲି ଶୂନ୍ୟ ପଥେ। ବୋଇଲି ଚିତ୍ତେ ତପ କର ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ ତପେ ଧରଇ ଦଶ ପ୍ରାଣ।
ତପେ ମୁଁ ସୃଷ୍ଟି କରି ହେଳେ, ପୁଣି ସଂହରି ତପ ବଳେ। ତପର ବଳେ ଏ ଜଗତ ମହି ଧରଇ ଧରଇ ଅବିରତ। ବ୍ରହ୍ମୁବାଚ। ତୁ ନାରାୟଣ ଭୂତେଶ୍ୱର, ପ୍ରାଣୀଙ୍କ ହୃଦେ ତୋ ବିହାର। ତୁ ହୃଦ ପଦ୍ମ ମଧ୍ୟେ ଥାଉ, ପ୍ରାଣୀକି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା, କେ ଜାଣିପାରେ ଗୁଣ ସୀମା। ବୋଲାନନ୍ଦେ ହରିବୋଲ। ମୁଁ ତୋର ଚରଣେ କିଙ୍କର, ଏମନ୍ତେ ଆଜ୍ଞା ମୋତେ କର। ରୂପ ରୂପ ତୋର ଯେତେ ଏ ସୃଷ୍ଟି କରୁ ତୁ ଯେମନ୍ତେ। ତୁ ମାୟା ଯୋଗେ ସୃଷ୍ଟି କରି ତୋର ଶିକ୍ଷାରେ ତୋର ପୁରୀ। ଏ ସୃଷ୍ଟି କରି ସଂହାରଣ ତୁ ନାଥ ପରମ କାରଣ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କର ସୃଷ୍ଟି ଶିକ୍ଷା। ସ୍ୱତନ୍ତ୍ର ସୂତ୍ରେ ଉନ୍ନ ନାଭି କ୍ରୀଡ଼ଇ ଯେହ୍ନେ ଧନେ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସ୍ମରଣେ ଭଗବାନ କେବେ ନାହିଁ ମୋର ଜ୍ଞାନ। ବନ୍ଧୁ ଯେପରି ବନ୍ଧୁ ଦେଖି ସକଳ କର୍ମ ସେ ଉପେକ୍ଷି କରଇ ବନ୍ଧୁର ଆଦର, ସେପରି କଲୁ ଦାମୋଦର। ମୁଁ ତୋତେ ମାଗୁଛି ଯେ ଏହା, ଗର୍ବ ନ ଇଚ୍ଛୁ ମୋର କାୟା। ସୃଷ୍ଟି କରିଣ ତୋ ସେବାରେ ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ସୃଷ୍ଟି ସର୍ଜନ ଅଙ୍ଗ ଯେତେ ହରଷେ କହୁ ତୋ ଅଗ୍ରତେ। ଯେ ରୂପ ଗୁଣ କର୍ମ ଭାବ ସେ ତତ୍ତ୍ୱ ଜ୍ଞାନ ତୋ ହୋଇବ। ପ୍ରସରି ମୋର ଅନୁଗ୍ରହେ ଏ ସର୍ବଜ୍ଞାନ ତୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ସତ ଅସତ ପରେ ମୁହିଁ ଯେ ଅବଶେଷେ ଶେଷ ହୋଇ। ଅର୍ଥକୁ ଛାଡ଼େ ଯେହ୍ନେ ଚିତ୍ତେ, ଏ ପ୍ରତୀତ ଯେହ୍ନେ ଆତ୍ମା ହତେ। ଏ ମାୟା ପ୍ରକାଶ ସେ ପ୍ରମାଣ, ଗଗନେ ଯେହ୍ନେ ଜ୍ୟୋତିର୍ଗଣ। ଏ ଜୀବ ସ୍ଥୂଳ ସୂକ୍ଷ୍ମ ଯେତେ ପ୍ରକାଶ ହୁଅନ୍ତି ପଞ୍ଚଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ମୋ ମାୟା ଶରୀରେ ପ୍ରମାଣ। ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାକୃତି। ଯେଝା ବିଚାର ଅନୁମାନେ ସେ ସର୍ବ କାଳ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପ ତୋର ଚିତ୍ତ କେବେ ନୋହିବ ବିମୋହିତ। ଶ୍ରୀ ଶୁକଉବାଚ। ସେ ନିରାକାର ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଥେ ଅନେକ କଲେ ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ଭାବରେ ବିନୋହି। ବିଶ୍ୱ ସର୍ଜିଲେ ବିଶ୍ୱ ତେଜେ ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ଧର୍ମଗତି ପ୍ରଜାପତି ନିଯୁକ୍ତ ଆତ୍ମା ମହାଗତି। ପ୍ରଜା କଳ୍ପନା ଚିନ୍ତା କରି ଆତ୍ମାର ହିତେ ମନ ଧରି। ନାରଦ ବାକ୍ୟେ ବେଦବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲୁ ତୁମ୍ଭର ଅଗ୍ରତେ। ନାରଦ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି ଯେବା କହିଲୁ ପରିମାଣି। ଏକଥା ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଶତ ଶ୍ଲୋକରେ ପରିମାଣି ବ୍ୟାସେ ନାରଦ ମୁଖୁ ଶୁଣି। ସେ ବ୍ୟାସ ମୁନି ତୋଷ ସୀତେ 18 ସହସ୍ର ଗ୍ରନ୍ଥ ଯୁକ୍ତେ। ମୁଁ ଶିକ୍ଷା କଲି ତାଙ୍କ ତହୁଁ, ତୁ ଭାଗ୍ୟବନ୍ତ ନୃପ ଯହୁଁ। ଏବେ ମୁଁ ତୋହର ଅଗ୍ରତେ କହିବି ପଚାରିଲୁ ଯେତେ। ଏମନ୍ତ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହିଲେ ବିପ୍ର ଜଗନ୍ନାଥ, କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶ୍ରୀମଦ୍ଭାଗବତେ ପ୍ରବୃତ୍ତି ବର୍ଣ୍ଣନେ ନାମ ନବମ ଅଧ୍ୟାୟ।